ଦେଶରେ ଚାଷୀ ଓ ଚାଷର ଉନ୍ନତି ଲାଗି ଲଗାତାର ପ୍ରୟାସ କରୁଛନ୍ତି କେନ୍ଦ୍ର ସରକାର। ବିଶେଷ କରି ଚାଷୀଙ୍କ ଆୟକୁ ବଢ଼ାଇବା ଲାଗି ଅନେକ ଯୋଜନା ବି ହେଉଛି। ଏହି ସ୍କିମ୍ରେ ଚାଷୀଙ୍କୁ 15 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏହାଦ୍ୱାରା ଦେଶର କୃଷକ ଆତ୍ମନିର୍ଭରଶୀଳ ହୋଇପାରିବ ବୋଲି ମୋଦୀ କହିଛନ୍ତି। ସେହିପରି ଚାଷୀଙ୍କ ଆର୍ଥିକ ସଙ୍କଟ ମଧ୍ୟ ଏହାଦ୍ୱାରା ଦୂର ହୋଇପାରିବ। ଏହି ଯୋଜନାରେ ଲାଭ ଉଠାଇବାକୁ ହେଲେ ଚାଷୀମାନଙ୍କୁ ଏକ ସଂଗଠନ କରିବାକୁ ପଡ଼ିବ, ଯେଉଁଥିରେ ଅତି କମରେ 11 ଜଣ ଚାଷୀ ରହିବେ। ଏହା ମାଧ୍ୟମରେ କୃଷକମାନେ ଚାଷ ସମ୍ବନ୍ଧୀୟ ଉପକରଣ କିମ୍ବା ସାର, ଔଷଧ ଏବଂ ମଞ୍ଜି ଭଳି ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ। ସୂଚନା ମୁତାବକ, 2023-24 ସୁଦ୍ଧା ସରକାର 10,000 ଏଫ୍ପିଓ ଗଠନ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଏଥିପାଇଁ ସେମାନଙ୍କୁ ଏକ ୱେବସାଇଟ୍ରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହା ସହ କୃଷକ ଇ ନାମ ମୋବାଇଲ ଆପ୍ରେ ମଧ୍ୟ ନିଜ ନାମ ପଞ୍ଜୀକରଣ କରିପାରିବେ। ଯଦି ଚାଷୀମାନେ ଏହାକୁ ଅଫଲାଇନରେ କରିବାକୁ ଚାହାନ୍ତି, ତେବେ ସେମାନଙ୍କୁ ଇ ନାମ ମଣ୍ଡିକୁ ଯାଇ ନାଁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ ପାଇଁ ଏଫ୍ପିଓ ପ୍ରବନ୍ଧ ନିର୍ଦ୍ଦେଶକ ଅବା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବା ପ୍ରବନ୍ଧକଙ୍କ ନାମ, ଠିକଣା, ଇମେଲ୍ ଆଇଡି ଓ କଣ୍ଟାକ୍ଟ ନମ୍ବର ଦେବାକୁ ପଡ଼ିବ। ଏହା ସହ ଜଡ଼ିତ ସମସ୍ତ ଦସ୍ତାବିଜ ବି ଦେବେ ଚାଷୀ। ସେହିପରି ଏଫ୍ପିଓର ମୁଖ୍ୟ ଅଧିକାରୀଙ୍କ ବ୍ୟାଙ୍କ ଡିଟେଲ୍ସ ଉପଲବ୍ଧ କରିବାକୁ ହେବ। ଏଥିରେ ବ୍ୟାଙ୍କର ନାଁ, ବ୍ରାଞ୍ଚ, ଆକାଉଣ୍ଟ ନମ୍ବର ଓ ଆଇଏଫ୍ଏସସି କୋଡ୍ ବି ସାମିଲ ରହିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।